ଆଜିକୁ ଲଗାତାର 5 ରାତି ହେବ ଆମେ ଯାତ୍ରା ସମ୍ପର୍କିତ ଖବର ପରିବେଷଣ କରି ଆସୁଛୁ ଏବଂ ଆଜି ମଧ୍ୟ ଆମେ ସମାନ ସେଇ ସିଂହବାହିନୀ ମଞ୍ଚ ସାମ୍ନାରେ ଅଛୁ ଏବଂ ଯେଉଁ ମଞ୍ଚରେ ତୁ ମୋ ବଜରଙ୍ଗୀ ଯେଉଁ ଯାତ୍ରା ମଞ୍ଚସ୍ଥ ହେଉଛି, ଆଜିକୁ 5 ରାତି ହେବ ଏବଂ ଗତ ଆସନ୍ତାକାଲି ତାର ଶେଷ ଯାତ୍ରା ତୁ ମୋ ବଜରଙ୍ଗୀ ଚାଲିବ। ଏବଂ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦୃଶ୍ୟ ଦେଖାଇବେ। ସାଧାରଣତଃ ଯେଭଳି ଭିଡ଼ ଲାଗେ, ଆଜି ଟିକେ ଅଧିକା ଭିଡ଼ ରହିଛି ଏବଂ ସକାଳର ଦୃଶ୍ୟ ମଧ୍ୟ ଆପଣ ଦେଖୁଥିଲେ ଟିକେଟକୁ ନେଇ କିଭଳି ଧରପଗଡ଼ ଲାଗି ରହିଥିଲା। ଏବଂ ଏବେ ଯଦି ଆପଣ ଦୃଶ୍ୟ ଦେଖିପାରୁଥିବେ ବିଭୂତି, ସାଧାରଣ ଅପେକ୍ଷା ଆଜି ଟିକେ ଅଧିକା ଭିଡ଼ ରହିଛି, କାହିଁକି ନା ଯେହେତୁ ଆସନ୍ତାକାଲି ଛୁଟି ବାର ରହିଛି, ରବିବାର ରହିଛି, ତେବେ ଆଜି ଲୋକେମାନେ ପରିବାରକୁ ଧରି ଯାତ୍ରା ତୁ ମୋ ବଜରଙ୍ଗୀକୁ ଉତ୍ସାହର ସହିତ ଆସିଛନ୍ତି ଦେଖିବା ପାଇଁ ଏବଂ ଭିଡ଼ ମଧ୍ୟ ଲାଗିଛି। ବର୍ତ୍ତମାନ ସମୟ ବେଳକୁ ଏତେ ଭିଡ଼ ନଥାଏ, କିନ୍ତୁ ଏବେ ବି ଲାଇନ ଲାଗିଛି, ଲୋକେ ଭିତରକୁ ଯାଉଛନ୍ତି ଏବଂ ଯାତ୍ରା ଦେଖିବାକୁ ତାଙ୍କ ଭିତରେ ଉତ୍ସାହ ମଧ୍ୟ ରହିଛି। ଆମେ କିଛି ଦର୍ଶକଙ୍କର ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା ଏ ବାବଦରେ ଯେ କେତେ ଉତ୍ସାହିତ ଅଛନ୍ତି ଯାତ୍ରାକୁ ନେଇକି, ଲୋକମାନେ କିଭଳି ଆସିଛନ୍ତି। ଭାଇ, କୋଉଠୁ ଆସିଛନ୍ତି?
ନୟାଗଡ଼ରୁ ଆଜ୍ଞା ଆସିଛୁ।
କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛୁ।
କୋଉଠୁ ଆସିଛନ୍ତି ଭାଇ?
ଆମେ ଆସିଛୁ ଆପଣଙ୍କର ହଂସପାଳରୁ ଆଜ୍ଞା।
ବିଭୂତି, ଦେଖୁଥିବେ କିଭଳି ଭାବେ।
କଟକ ମଙ୍ଗଳାବାଗ।
ପିୟୁଷଙ୍କ ଯାତ୍ରାକୁ ନେଇ କେତେ ଉତ୍ସାହିତ?
ବହୁତ ଖୁସି ଅଛୁ, ସେଥିପାଇଁ ତ ଆସିଛୁ। କାଲିଠାରୁ ଟିକେଟ୍ ହେଇଛି।
ନିହାତି ଭାବେ ଆପଣ ଶୁଣୁଥିଲେ ବିଭୂତି ଯେ କାଲିଠାରୁ, ଗତ କାଲିଠାରୁ ଟିକେଟ କାଟିଛନ୍ତି ଏବଂ ଭିଡ଼ ମଧ୍ୟ ଜମିଛି। ଏବଂ ସବୁଠାରୁ ମୁଖ୍ୟ କଥା ହେଲା ଯେ ଖାଲି ପୁରୁଷ ବୋଲି ନୁହଁ, ନିଜ ପରିବାରକୁ ଧରି ସାଥିରେ ମହିଳାମାନେ ମଧ୍ୟ ଆସିଛନ୍ତି। ମ୍ୟାଡ଼ାମ, କୋଉ ଯାତ୍ରା ଦେଖିବାକୁ?
ସିଂହବାହିନୀ, ତୁ ମୋ ବଜରଙ୍ଗୀ।
ପିୟୁଷଙ୍କ କ୍ରେଜ ବଢି ବଢି ଯାଉଛି, ତଥାପି ଆପଣ ବର୍ତ୍ତମାନ ଆଜି କେତେ ଟିକେଟ କେବେ?
ବେଙ୍ଗଲ ଟାଇଗର ହିରୋ ଆମର ସେ।
ନିହାତି ଭାବେ ବିଭୂତି, ଆପଣ ଶୁଣୁଥିଲେ ପିୟୁଷଙ୍କ କ୍ରେଜ ଏବେ ବି ରହିଛି ଯେହେତୁ ଯାତ୍ରା ରହୁଛି। ଭାଇ, କ'ଣ କହିବେ ପିୟୁଷଙ୍କ ଯାତ୍ରା ପଡ଼ି?
ଭାଇ, ପିୟୁଷ ଭାଇ ଜିନ୍ଦାବାଦ।
ପିୟୁଷ ଭାଇ ଜିନ୍ଦାବାଦ। ଭାଇ, ପିୟୁଷ ଭାଇ, ଆମେ ଆଇଛୁ ପୁରୀରୁ ଆସୁ ଭାଇ। ପାସ୍ ଭାଇ, ପାସ୍ ମିଳିଛି। ରେଡି, ପିୟୁଷ ଭାଇ ଜିନ୍ଦାବାଦ।
ଶୁଣୁଥିଲେ ବିଭୂତି, ତେବେ ଆମେ ପ୍ରତିକ୍ରିୟା ମଧ୍ୟ ନେଉଛୁ। ଇଏ ଲୋକଙ୍କ ଭିତରେ ଉତ୍ସାହ ଗୋଟେ ପ୍ରକାର।
ନିଶ୍ଚିନ୍ତ ସିଂହବାହିନୀ ଏଥର ପୁରା ଫୁଲ ବୋବାଲ ମଚାଉଛି ଆଉ ପିୟୁଷ ଏଥର ବଢିଆ ଘାଣ୍ଟୁଛି। ଯାହା କହ, ଯାତ୍ରା ରାଣୀ ସିଂହବାହିନୀ।
ଭାଇ, ଏତେ ବିବାଦ ପରେ ବି ତଥାପି ପିୟୁଷ ଏବେ ଚର୍ଚ୍ଚାରେ।
ପିୟୁଷ ଚର୍ଚ୍ଚାରେ ରହିବେ, କାରଣ ସେ ଗୋଟେ ହାଇଲାଇଟ୍ ଆକ୍ଟର ନମ୍ବର 1। ତାଙ୍କୁ ଦେଖିବାକୁ ଓଡ଼ିଶାର ବହୁତ କୋଣ ଅନୁକୋଣର ଲୋକ ଆସିଛନ୍ତି।
ପିୟୁଷକୁ କ'ଣ କହିବେ କ୍ୟାମେରାରେ?
ପିୟୁଷକୁ ମୁଁ କହିବି ଏତିକି ଯେ 2026ରେ ତାଙ୍କର ଆହୁରି ବଢ଼ିଆ ପରଫର୍ମାନ୍ସ ଦିଅନ୍ତୁ, ଆହୁରି ଭଲ ଲାଗିବ। Thank you.
ଶୁଣୁଥିଲେ ତେବେ ବିଭୂତି, ଲୋକଙ୍କ ଭିତରେ ଉତ୍ସାହ ଅଛି ଯାତ୍ରାକୁ ନେଇ। ତାଙ୍କ ଭିତରେ ସେ ଯେଉଁ ଗୋଟେ ପ୍ରକାର ଏତେ ମାତ୍ରାରେ ଭିଡ଼, ରାତି 11:30 ହେଲାଣି, ତଥାପି ଏତେ ମାତ୍ରାରେ ଯେଉଁଭଳି ଭାବେ ଭିଡ଼ ଜମିଛି। ତେବେ ଅନ୍ୟ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ ପିୟୁଷଙ୍କ ଯାତ୍ରା?
ପିୟୁଷ ହେଉଛି ମୋର ସାଙ୍ଗ। ତା ସାଙ୍ଗରେ ଯେତେବେଳେ ଆମେ ପୋଲିସ ଚାକିରି କରିଥିଲୁ, ବହୁତ କ୍ରେଜରେ ସେତେବେଳେ ଥିଲା, ଏବେ ବି ବହୁତ ସୁପର ଡୁପର ହିଟ୍। ମୋ ସାଙ୍ଗ ପୁରା ସୁପର ଡୁପର ହିଟ୍।
ପିୟୁଷ ସେତେବେଳେ ଯେମିତି ଥିଲେ, ଏବେ ଷ୍ଟାର ହେଲା ପରେ ସେମିତି ଅଛନ୍ତି କି?
ସେତେବେଳେ ବହୁତ ଭଲ ଥିଲା, ତାଠୁ ଅଧିକା ଏବେ ଆହୁରି ବହୁତ ଭଲ ହେଇଯାଇଛି, ବହୁତ ଫ୍ୟାନ୍ ବି ବଢ଼ିଯାଇଛି ତାର। ବହୁତ ବହୁତ ଧନ୍ୟବାଦ, thank you.
ଏବେ ଇଏ ବିଭୂତି, ଆପଣ ଶୁଣିପାରୁଥିଲେ, ତାଙ୍କର ଜଣେ ସାଙ୍ଗ ମଧ୍ୟ ଦେଖାଇଗଲେ ଯେ ପୋଲିସ ଚାକିରି କଲାବେଳେ କିଭଳି ଭାବେ ସେ ମିଶୁଥିଲେ ଏବଂ ଷ୍ଟାର ହେଲା ପରେ ଏବେ ମଧ୍ୟ ସମାନ ଅଛି। ଭାଇ, ପିୟୁଷଙ୍କର କ୍ରେଜ ଦିନକୁ ଦିନ ବଢି ବଢି ଯାଉଛି। ଏବେ ଯାତ୍ରା ତୁ ମୋ ବଜରଙ୍ଗୀ 5 ରାତି ହେଲାଣି ଚାଲିଛି, ତଥାପି ଏତେ ମାତ୍ରାରେ ଭିଡ଼, କ'ଣ କହିବେ?
ସାର୍, ତାଙ୍କର ଏକ ତ ଫାଷ୍ଟ ଡିମାଣ୍ଡ, ତାପରେ ଯାତ୍ରା ବି ଭଲ, ସାଉଣ୍ଡ ବି ଭଲ। ପିୟୁଷ ଭାଇ ଅଲ୍ ଟୋଟାଲ ଉପରେ ଜିନ୍ଦାବାଦ ଭାଇ। ପିୟୁଷ ଭାଇଙ୍କର
କ୍ରେଜ ଚାଲିଛି ଏଠି, ମାନେ ଯେତିକି ଲାଇନ ଚାଲିଛି ଟୋଟାଲ ପିୟୁଷ ଭାଇଙ୍କ ପାଇଁ। ଯଦି ପିୟୁଷ ଭାଇଙ୍କ ବହି ପାଇଁ ପୁରା ହାଉସଫୁଲ 5 ରାତି।
ଆପଣ ବି ଦେଖିବେ, ଅଲଗା ଯାତ୍ରାରେ ସେତେ ଭିଡ଼ ନାହିଁ, କିନ୍ତୁ ପିୟୁଷ ଭାଇଙ୍କର ଏଇଠି ପ୍ରବଳ ଭିଡ଼।
କାଲି ରାତି ବି
ଆପଣ କାଲି ଆସିଥିବେ ବୋଧେ, ଦେଖିଥିବେ, କାଲି ପରଦିନ ସାଂଘାତିକ ଭିଡ଼ ଥିଲା, ଆଜି ତାଠୁ ଆହୁରି ଭିଡ଼। ଆଉ ଟିକେ ଗଲା ପରେ ଆହୁରି ଭିଡ଼ ହବ।
ସନ୍ଧ୍ୟା ବେଳଠୁ ଭାଇ ଆସିଲୁଣି, ଟିକେଟ୍ ମିଳୁନି ଭାଇ, ଠିଆ ହେଇଛୁ ଏପର୍ଯ୍ୟନ୍ତ ଭାଇ। କ'ଣ କରିବୁ, ବହୁତ ଆଶା ନାହିଁ ଦେଖି ଆସୁ ପିୟୁଷ ଭାଇ ଦେଖିବା ପାଇଁ, କିନ୍ତୁ ଟିକେଟ୍ ଭାଇ ମିଳୁନି। ଫେରିକି ଭାଇ ଯିବୁ, ଆଉ କ'ଣ କରିବୁ ଭାଇ।